ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କରୋନା ସଚେତନତାର ବାର୍ତ୍ତା ଦେଲେ ନବଦମ୍ପତି। କଟକ ସହରରେ କରୋନାର ସ୍ଥିତି ଏବେ ପ୍ରାୟତଃ ସ୍ଥିର ରହିଛି। ଗତ ମାସ ତୁଳନାରେ ଚଳିତ ମାର୍ଚ୍ଚ ମାସରେ କରୋନା ସ୍ଥିତି ସରକାରଙ୍କ ପାଇଁ କିଛି ମାତ୍ରାରେ ସମସ୍ୟା ଆଣିଦେଇଛି। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ହାତକୁ ନିଆଯାଇଛି। ଏହି ଅବସରରେ ମହାନଦୀ ବିହାରସ୍ଥିତ ହାରାମଣି ମଣ୍ଡପଠାରେ ନୂଆବଜାର ଅଞ୍ଚଳର ଅକ୍ଷୟ କୁମାର ମହାନ୍ତିଙ୍କ ଝିଅ ସୌମିତା ମହାନ୍ତି ଏବଂ ଭୁବନେଶ୍ୱର ନିବାସୀ ପୂର୍ଣ୍ଣେନ୍ଦୁ ଶେଖର ପାଟଶାଣୀଙ୍କ ପୁତ୍ର ପ୍ରିୟରଞ୍ଜନ ପାଟଶାଣୀ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ଦୁହେଁ ଏହି ବିବାହ ବନ୍ଧନକୁ ସ୍ମରଣୀୟ କରିଦେଇଛନ୍ତି। ଏହି ବିବାହ ଉତ୍ସବକୁ ଆସିଥିବା ବରପକ୍ଷ ଓ କନ୍ୟା ପକ୍ଷର ଲୋକମାନଙ୍କୁ ମାସ୍କ ପିନ୍ଧାଇବା ସହିତ ସଦାସର୍ବଦା ସାନିଟାଇଜର ବ୍ୟବହାର କରିବା ସହ କରୋନାଠାରୁ ଦୂରେଇ ରହିବା ପାଇଁ ସଚେତନତାର ବାର୍ତ୍ତା ଦେଇଥିଲେ।
କରୋନା ତ ପୁଣି ଥରେ ଫେରିଲାଣି, ସୋ ମୁଁ ଏତିକି କହିବି କି ସବୁବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଆଉ ମାସ୍କ ସବୁବେଳେ ୟୁଜ୍ କରନ୍ତୁ।
କରୋନା ପାଇଁ ତ ସୋସିଆଲ ଡିଷ୍ଟାନ୍ସିଂ ମାନେ ପୁରା ନେସେସରି ଅଛି। ତ ଆମକୁ ପୁରା ସଚେତନ ହେଇକି ରହିବା ଦରକାର ଆଉ ସାନିଟାଇଜର ୟୁଜ୍ କରନ୍ତୁ। ଆଉ ଯେହେତୁ ଆମର ବାହାଘର ଏତେ ଲୋକ ଅଛନ୍ତି, ତ ଯେତେ ପାରିବା ଆମେ ନିଜକୁ ନିଜେ ସଚେତନ ରହିବା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।